କରୋନା ପ୍ରଭାବରେ ପ୍ରଭାବିତ ବିଶ୍ୱର ଅନେକ ପରିବାର। ତେବେ ଏପରି ଦୁର୍ଦ୍ଦିନରେ ବ୍ରହ୍ମପୁର ସହରରେ ଜଣେ ଘର ମାଲିକ ନିଜ ମାନବିକତାର ପରିଚୟ ଦେଇ 12 ଭଡ଼ାଟିଆଙ୍କ ୧ ମାସର ଘରଭଡ଼ାକୁ ଛାଡ଼ କରିଛନ୍ତି। ଏହା ସହିତ ସେହି ପରିବାରଙ୍କ ଭରଣ ପୋଷଣ ପାଇଁ 25 କେଜି ଲେଖାଏଁ ଚାଉଳ ମଧ୍ୟ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ସୋମନାଥ ନଗର ଫିଫ୍ଥ ଲାଇନ୍ର ମୁରଲୀ ମୋହନ ଆଚାର୍ଯ୍ୟ। କିଏ ଗୁପଚୁପ୍ ବିକ୍ରି କରୁଥିଲା ତ ଆଉ କିଏ ଅନ୍ୟ ଘରେ କାମ କରି ନିଜ ପରିବାର ପୋଷୁଥିଲେ। କରୋନା ପ୍ରଭାବରେ ଲକଡାଉନ ଓ ସଟଡାଉନ ସେମାନଙ୍କ ତେଲ ଲୁଣର ଦୁନିଆକୁ ଅସ୍ତବ୍ୟସ୍ତ କରୁଥିଲା। ଏଭଳି ସମୟରେ ଘର ମାଲିକ ସମସ୍ତ 12ଟି ପରିବାରକୁ ୧ ମାସର ଘରଭଡ଼ା ଛାଡ଼ କରି ସେମାନଙ୍କୁ 25 କେଜି ଲେଖାଏଁ ଚାଉଳ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକୁ ନେଇ ସେ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି। ମୁରଲୀ ମୋହନ ଆଚାର୍ଯ୍ୟଙ୍କ ଭଳି ମହାନୀୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳ ସମ୍ବର୍ଦ୍ଧନା କରିଛନ୍ତି।